ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାନାಂ ପତୟେ ନମଃ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଲକଂ ରାମ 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 ନାରୀ। ହେ ସଜ୍ଜନ ମଣ୍ଡଳୀ, ଆଜି ରାମଙ୍କ ଚରିତ କିଛି ମୁଁ କହିବାକୁ ଯାଉଛି। ଶ୍ରୀରାମର ନାମ ବରଷା ସମୟ ଭକ୍ତଗଣ ଧନ କ୍ଷେତ, ଶ୍ରାବଣ ଭାଦ୍ରବ ମାସ ପରିଣାମ ନାମ ଖ୍ୟାତ। राम राम सब कोई कहता, राम न जाने कोई, बिना ऋषि प्रेम नहीं, ରାମ ସୋଇହା କାହିଁ। ରାମ କେଉଁଠାରେ ଶୋଇକି ରହିନାହାନ୍ତି, ସବୁବେଳେ ସେ ଜାଗିଛନ୍ତି। ରାମ କ'ଣ କଲେ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅବତାରୀ ପୁରୁଷ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରମ, ରଘୁକୁଳ ତିଲକ ହେଉଛନ୍ତି ରାମଚନ୍ଦ୍ର। ଭାଇ ଭାର୍ଯ୍ୟା ଧରି ପିତୃସତ୍ୟ ପାଳନ କରି ସେ ଆଜି ବନବାସକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀକୁ ରାବଣ ହରଣ କରିଦେଇଛି। ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ। ରାମ ମନେ ଥିଲା କି ବାନ୍ଧିବି ସେତୁ ବନ୍ଧ, ରାବଣ ମନେ ଥିଲା କି ଛେଦିବେ ମୋ କନ୍ଧ, ହନୁମାନ ମନେ ଥିଲା କି ହେବି ପ୍ରଭୁଙ୍କର ଦୂତ, ସୁଗ୍ରୀବ ମନେ ଥିଲା କି ହେବି ପ୍ରଭୁଙ୍କର ମିତ, ବିଭୀଷଣ ମନେ ଥିଲା କି ହେବି ଲଙ୍କାରେ ରାଜନ, ମନ୍ଦୋଦରୀ ମନେ ଥିଲା କି ବିଧବା ଅନ୍ତେ ରାଣୀ ପୁହୁଣ। ରାମ ଲକ୍ଷ୍ମଣ ଯେତେବେଳେ ଆଜି କ'ଣ କରିଛନ୍ତି, ସୀତାକୁ ହରେଇ ଦେଇ ସେତୁବନ୍ଧ ବାନ୍ଧିକି ସୁଗ୍ରୀବ ସହିତ ସେତୁବନ୍ଧ ବାନ୍ଧି ଲଙ୍କା କଟକରେ ପହଞ୍ଚିଛନ୍ତି। ଏହି ସମୟରେ ସୁବର୍ଣ୍ଣବନୀ ସୀତାକୁ ରାବଣ କ'ଣ କରିଛି? ଅଶୋକ କାନନରେ ନେଇଛି, ରଖିଛି। ଦିନେ ଚିନ୍ତା କଲା ରାମଚନ୍ଦ୍ର, କହିଲେ, ଅନୁଜ ଲକ୍ଷ୍ମଣ, ଆଜି ଚତୁର୍ମାସ୍ୟା ହେଲାନି, ରାବଣ ତାର କବଳରେ ସୀତାକୁ ରଖିଛି, ତୁ ଯା ଥରେ ଦେଖି ଆସିବୁ, ସୀତା ଠିକ୍ ଅଛି କି ନାହିଁ, ସତୀ ଅଛି କି ନାହିଁ, ଆମ ପ୍ରତି ତା ଶ୍ରଦ୍ଧା ଅଛି କି ନାହିଁ। ଯଦି ଶ୍ରଦ୍ଧା ନାହିଁ, ରାବଣ ଯଦି ତା ମନକୁ କିଣି ପକେଇଲା, ଆମର ଯୁଦ୍ଧ କରି ଲାଭ କ'ଣ? ଯା ତୁଇ ଦେଖିକି ଆସିବୁ। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କ'ଣ କଲେ? ଧନୁଶର ଧରି ଆଜି ଅଶୋକ ବାଟିକାରେ ଯାଇ ପ୍ରବେଶ ହୋଇଗଲେ।